ନାଇଁ, ଏ ଯାଏ ମନ୍ଦିରରେ କଣ ସନ୍ଧ୍ୟା ଆଳତି କିଛି ହୋଇନି। କୁଆଡେ ଗଲେ ସମସ୍ତେ? କଣ କରୁଛ ତୁମେ?
ମତେ ଏସବୁ ପଚାରିବାର କାରଣ ମୁଁ କଣ ଏ ଘରର ଦାସୀ ନା ପୁଣି ମାଲିକ ଭଳି ମତେ ନିର୍ଦ୍ଦେଶ ଦଉଛୁ?
ନାନୀ,
ନିର୍ଦ୍ଦେଶ
ନାନୀ, ତୁମେ ମତେ ଏପରି କହିବାର କାରଣ?
କହିବାକୁ ବାଧ୍ୟ ହଉଛି। ବାଧ୍ୟଟା ତୁ କରିଛୁ ରୁକ୍ମିଣୀ, ବାଧ୍ୟଟା ତୁ କରିଛୁ।
ମୁଁ ବାଧ୍ୟ କରୁଛି ମାନେ?
ହଁ, ତୁ ବହୁତ ହେଇଗଲା, ଛାତିକି ପଥର କରି ବହୁତ ହେଇଗଲୁ,
ନାନୀ,
କିନ୍ତୁ ଆଉ ନୁହେଁ। କାହିଁକି ତୁମେ ସାନ ହୋଇ ବସିବ ରାଜ ସିଂହାସନରେ? ଆମେ ବଡ ହୋଇ କରିବୁ ତୁମ ନିର୍ଦ୍ଦେଶ ପାଳନ।
ନାନୀ,
କାହିଁକି ରୁକ୍ମିଣୀ, କାହିଁକି?
ନାନୀ, ଆଜି ତୁମର ହଠାତ୍ ଏପରି ପରିବର୍ତ୍ତନ କାହିଁକି?
ତୁଟା ଭାବୁଛୁ ନିଜକୁ ବଡ଼, ସାନ ହୋଇ ସାଜି ଅଛୁ ବାଳ। ତୁଟା ଭାବୁଛୁ ନିଜକୁ ବଡ଼, ସାନ ହୋଇ ସାଜି ଅଛୁ ବାଳ। କରିନା କପଟ କର ଛଟପଟ, କରିନା କପଟ କର ଛଟପଟ, ଜାଳିଲ ନିଆଁ ତୁଟା। ନେବୁ ଅଧିକାର ସିଂହାସନ ମୋର, ନେବୁ ଅଧିକାର ସିଂହାସନ ମୋର, ଆତେ ରାଣୀ କଥା ଛାଡ଼, ତୁଟା ଭାବୁଛୁ ନିଜକୁ ବଡ଼।
ଠିଆ ହୁଅ ନାନୀ। ଏ ସଂସାରରେ କର୍ମ ଅନୁସାରେ ଫଳଟା ସମସ୍ତଙ୍କୁ ମିଳିଥାଏ ଅବଶ୍ୟ। ପୂର୍ବ ଜନ୍ମର କର୍ମ ଅନୁସାରେ ଜାତି ଅଜାତି, ବଡ଼ ସାନ, ଉଚ୍ଚ ନୀଚ ଭେଦ ଭାବ।
ରୁକ୍ମିଣୀ,
ହଁ ନାନୀ, ଏ ଦ୍ୱାରିକାଟା ମୋ ପିତା ବସୁଦେବଙ୍କର ନୁହଁ। ଏ ରାଜ୍ୟକୁ ମଥୁରାର ହିଁ ମୋ ସ୍ୱାମୀ ସୃଷ୍ଟି କରିଥିଲେ। ତେଣୁ ଏଠାରେ ସମ୍ପୂର୍ଣ୍ଣ ଅଧିକାର ଆମର, ତୁମର ନୁହଁ କିମ୍ବା ପିତା ବସୁଦେବଙ୍କର ମଧ୍ୟ ନୁହଁ।
ରୁକ୍ମିଣୀ, କଣ କହିଲୁ?
ନାନୀ,
ଏଟା ସୃଷ୍ଟି କରିଛନ୍ତି ତୋର ସ୍ୱାମୀ, ସମ୍ପୂର୍ଣ୍ଣ ଅଧିକାର ତୁମର, କିନ୍ତୁ ଆମର ନୁହେଁ। କାହିଁକି ରୁକ୍ମିଣୀ, କାହିଁକି?
ନା, ତୁମର ନୁହେଁ। ତୁମେ ମଧ୍ୟ ପିତା ବସୁଦେବଙ୍କର ରକ୍ତର ସମ୍ପର୍କ ନୁହେଁ।
ରୁକ୍ମିଣୀ,
ଗୋଟାଏ ଗାଈ ରୋହିଣୀର ପୁତ୍ରବଧୂ ତୁମେ। ତଳେ ପଶି ବଡ଼ କରିଥିଲେ ଗୋପପୁରରେ ତୁମ। ତେଣୁ ତୁମ ଏଠାରେ କୌଣସି ଅଧିକାର ନାହିଁ। କେବଳ ଆମର, ଆମର, ଆମର।
ନା ରୁକ୍ମିଣୀ, ନା, ତୁ ବୋଧେ ଭୁଲି ଯାଉଛୁ।
ନାନୀ,
ମୁଁ ହେଉଛି ରାଜା ରେବତଙ୍କର କନ୍ୟା, ମୋ ସ୍ୱାମୀ ହରଗଙ୍ଗଧାରୀ ବଳରାମ। ଏ ଯଦୁବଂଶର ବରିଷ୍ଠ ପରମ୍ପରା ଆମେ। ତେଣୁ ଏ ଯଦୁବଂଶରେ ସମ୍ପୂର୍ଣ୍ଣ ରୂପେ ଅଧିକାରଟା କେବଳ ଆମର ଅଛି, କିନ୍ତୁ ତୁମର ନୁହେଁ।
ନାନୀ, ନାନୀ, ଚୁପ୍ କର ନାନୀ, ଚୁପ୍ କର।
ରୁକ୍ମିଣୀ,
ତୁମର ଏଡ଼େ ସାହସ, ମୋ ଘରେ ରହି ମୋର ଅନ୍ନ ଖାଇ ଶେଷରେ ମୋ ଉପରେ ହାତ ଉଠାଉଛ ହାତ।
ରୁକ୍ମିଣୀ,
ମାରି ତଡ଼ିଦେବି, ଯିବୁ ରାଜ୍ୟ ଛାଡ଼ି। ମାରି ତଡ଼ିଦେବି, ଯିବୁ ରାଜ୍ୟ ଛାଡ଼ି। ତତେ ରଖିଥିଲି ବୋଲି ଯେତେ ଆଉ ବଢ଼ାଇଲ। ଗରିମା କଥା ନ କହ, ନିଜକୁ ସମ୍ଭାଳିଲ। ଗରିମା କଥା ନ କହ, ନିଜକୁ ସମ୍ଭାଳିଲ। ନ ମନ ଉପସ୍ଥାପନା କର ମୁହାମୁଖୀ। ପ୍ରଚାର ପ୍ରଚାର ଦେଇ ମିଥ୍ୟା ମୁହିଁ କହ ନାହିଁ। ପ୍ରଚାର ପ୍ରଚାର ଦେଇ ମିଥ୍ୟା ମୁହିଁ କହ ନାହିଁ। କହ ବାପା କରୁ ଆତେ କଲି ରଡ଼ିଲ। ଏକଦମ ଚୁପ୍, ହେଉଛି ଅଷ୍ଟମଣା ବଂଶୀଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ରାଜା ଭୀଷ୍ମଙ୍କ ନନ୍ଦିନୀ ମହାରାଣୀ ରୁକ୍ମିଣୀ।
ନାଇଁ, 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 ତୋର ଏତେ ସାହସ ରୁକ୍ମିଣୀ, ତୋର ଏତେ ସାହସ, ମତେ କହିବୁ ମୋ ନିଚ, ମତେ ମୋ ଦ୍ୱାରିକାର ଅଧିକାର। ଅପେକ୍ଷା କର ରୁକ୍ମିଣୀ, ଏ ଅପମାନ ନେବି, ଏ ଅପମାନ ନେବି ମୁଁ ତୁମ ଠାରୁ ଚରମ ପ୍ରତିଶୋଧ। ହଁ ହଁ, ଚରମ ପ୍ରତିଶୋଧ।